ବର୍ତ୍ତମାନ ଗଛରୁ ଗୋଟେ ଭଣ୍ଡା ନେଇକି ଆସିଥିଲେ, ଆଉ ମୁଁ ତାକୁ ଦିନରେ ଟିକେ ଭଣ୍ଡା ଭଜା କରିବି। ଆଉ ମୋ ହାତରେ ତ ପୁରା ରଖିଛି ଭଣ୍ଡା, ଦେଖନ୍ତୁ, ଆଉ କିଛି ଛଡ଼େଇକି ବି ରଖିଛି। ଆଉ ଯେହେତୁ ଦିନରେ ଆଳୁ ପକେଇକି ମୁଁ ଏ ଭଣ୍ଡାକୁ ଭଜା କରିବ, ଆଉ ବହୁତ ବଢ଼ିଆ ଲାଗେ ଏ ଭଣ୍ଡା ଭଜା। ମୋର ଭଣ୍ଡା ବାଗେଇଦେଲି, ଆଉ ଟିକେ ଅଛି। ଧନ ଲାଗନି, ଜେଜେମା କଙ୍କଡ଼ା ବାଗଉଛନ୍ତି, ମୁଁ ଟିକେ ଦେଖିକି ଆସେ। ଦିନରେ କଙ୍କଡ଼ା ରୋଷେଇ ହେବ। ଜେଜେମା ଆମର କଙ୍କଡ଼ା ଏଇଠି ବାଗଉଛନ୍ତି। ଯେହେତୁ ଦେଶୀ କଙ୍କଡ଼ା, ମାନେ ଛୋଟ, ବେଶୀ ବଡ଼ ନାହିଁ, ଛୋଟ କଙ୍କଡ଼ା। ଆଜି ଦିନରେ ହେବ। ଛୋଟ ଦିନ ଟିକେ ଦେଶୀ ଚିକେନ୍ ହେଇଥିଲା। ଆଉ ଆଜି ଯେହେତୁ କଙ୍କଡ଼ା କାଲି ଆସିଥିଲା, ମୁଁ କହିଲି ମୁଁ ତ ଖାଇବିନି, ଶନିବାର ଆଜି ଖାଇବିନି, ଆଉ ବାପା ବି ଖାଇବେନି, ଇଏ ତାଙ୍କର ପିଲାମାନେ ଖାଇବେ କଙ୍କଡ଼ା ତରକାରୀ। ଆଉ ଜେଜେମାଙ୍କୁ କହିଲି ଟିକେ କଙ୍କଡ଼ା ବାଗେଇ ଦିଅ। ଆଉ ଯେହେତୁ ଦେଶୀ କଙ୍କଡ଼ା ଆସିଥିଲା, ଦେଖ କେତେ ଛୋଟ ଛୋଟ କଙ୍କଡ଼ା ଜେଜେମା ତାଙ୍କର ବାଗଉଛନ୍ତି। ମୋତେ ଏଗୁଡ଼ାକ ଆସିବନି, ମୁଁ ଧରିପାରିବିନି। ଆଉ ତାଙ୍କୁ କହିଲି ତୁମେ ଟିକେ ବାଗେଇ ଦିଅ କଙ୍କଡ଼ା, ସେଠି ବାଗଉଛନ୍ତି। ଜେଜେମା କଙ୍କଡ଼ା ବାଗଉଥିଲେ, ଆଉ ମୁଁ କହିଲି ଦେଖିବା ମୋତେ ଗୋଟେ, ମୁଁ ଜୀବନରେ କେବେ କଙ୍କଡ଼ା ଧରି ନାହିଁ, ଆଉ ମୁଁ କହିଲି ଦେଖିବା ମୁଁ ଟିକେ ଧରିବି। ସେ ଗୁଡ଼ ମୋତେ ଧରେଇକି ଦେଇଛନ୍ତି, ସିଏ ଏଣେ ଗୁଡ଼ଟା ଇଏ କରୁଛି ଯେ ମୋତେ ଡର ଲାଗୁଛି, ଏଣେ ଚାପି ଦେବ କାଳେ। ବାବା, କଙ୍କଡ଼ା କେଡ଼େ ସୁନ୍ଦର ଦେଖାଯାଉଛି କଙ୍କଡ଼ା। ଆଜି ଦିନରେ କଙ୍କଡ଼ା ତରକାରୀ ହେବ, କୃଷ୍ଣା ବାବା କଙ୍କଡ଼ା ଖାଇବେ। ଜେଜେମା ତାଙ୍କର ଏଇଠି କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା। ଆଉ ଆମ ଜଣେ ଦେଇଥିଲେ, ୟାଙ୍କ ସାଙ୍ଗ ଘରୁ ଦେଇଥିଲେ କଙ୍କଡ଼ା, କହିଲେ ଭାଉଜ ତରକାରୀ କରିକି ଖାଇବ। ଯେହେତୁ କାଲି ବାର ଥିଲା ମୁଁ ଖାଇଲି, ଆଉ ଆଜି ତ ମୁଁ ଖାଇବିନି, ଶନିବାର ଖାଇବିନି। କାଲି ରବିବାର ରାଧା ଅଷ୍ଟମୀ, ସୋମବାର, ମଙ୍ଗଳବାର, ମୁଁ ଖାଇଲା ବେଳକୁ ଯାଇକି ବୁଧବାର। ସେଥିପାଇଁ ମୁଁ କହିଲି ଆଜି ରାନ୍ଧିଦେଲେ ଏଇଟା ଆମ ବାବା ଆଉ ମୋ କୃଷ୍ଣା ଆଙ୍କେ ଖାଇବେ। ସେଥିପାଇଁ ମୁଁ କଙ୍କଡ଼ା ତାଙ୍କର ଜେଜେମା ବାଗଉଛନ୍ତି। ଆଉ କେଡ଼େ ସୁନ୍ଦର ସେ କଙ୍କଡ଼ା, ଡର ଲାଗୁଛି ଲୋ ବାବା, କାମୁଡ଼ି ଦେବ, କାମୁଡ଼ି ଦେବ।
ସବୁ କରିବ, ମେନ୍ କୁଡ଼ିଆ। ମେନ୍ କୁଡ଼ିଆ।
ଜେଜେମା ତାଙ୍କର କେଡ଼େ ସୁନ୍ଦର ବାଗେଇ ଦେଉଛନ୍ତି କଙ୍କଡ଼ା। ଆଜି ପପେୟା ଆଳୁ କଙ୍କଡ଼ା କଷା। କେମିତି ସେ ଭାଙ୍ଗି ଦେଉଛନ୍ତି। ଏ ଗୁଡ଼ ଗୁଡ଼ା ପକେଇବ ନା?
ତମ କଥା ମୁଁ ଜାଣିନି।
ହଁ, ବଡ଼ ଏଇ ଯୋଉ ମୋଟା ଗୁଡ଼ ଗୁଡ଼ା
ଛେଚି ଦେଇକି ଧୋଇକି ଦିଏ ରହିଥା।
ଏଇଟା ଖାଇଲେ କ'ଣ ହବ? ଦେହ ଗରମ, ଥଣ୍ଡା ଯୋଉ ଯାହାକୁ ହଉଥିବ ଥଣ୍ଡା ହବନି। କଙ୍କଡ଼ା ତରକାରୀ ଖାଇଲେ ବଡି ଗରମ।
କ୍ଷତି କଙ୍କଡ଼ା ଆଣି କରି ଖାଇ ଦେଇଛୁ କି ବିଲର? ବିଲ କାମ ସାଙ୍ଗରେ କ୍ଷତି କଙ୍କଡ଼ା କିଣି ଆସି ଖାଇଦେବୁ ରାନ୍ଧିକି।
ମାନେ କ'ଣ କଞ୍ଚା କଞ୍ଚା କଙ୍କଡ଼ା ଖାଆନ୍ତି ନା?
ରାନ୍ଧିକି। କଞ୍ଚା କଙ୍କଡ଼ା ଖାଇବ ନା ରାନ୍ଧିକି?
ସେ ମୁଁ କହିଲି କଞ୍ଚା।
କଷା କରିଦେଇ ଖାଏ, ଝୋଳ କରିଦେଇ ତ ଭାତ ଖାଇନି।
କଙ୍କଡ଼ା ଝୋଳ ହଉ କି କଷା ହଉ, ତାର ପା ପପେୟା ଆଳୁ ଟିକେ ପକେଇ ଦେଇକି ତରକାରୀ ରାନ୍ଧିଦେବ, ସିଏ ଭାରି ବଢ଼ିଆ ଲାଗିବ ନା, ଭାରି ବଢ଼ିଆ। ଆମେ ପ୍ରତିବର୍ଷ 2ଥର 3ଥର ଖାଉ, ଏଇଥର ଥରେ ଏଇ ଦେଖିବା। ଆଉ ନା, ଆଜି ରାନ୍ଧି ସେ ଫ୍ରେଶ୍ କଙ୍କଡ଼ାଟା ଖାଇଦିଅନ୍ତୁ।
ରଖିଦେଲେ ସେଇ ବୁଧବାର ଖାଇଥାନ୍ତ କ'ଣ?
ମୁଁ ନ ଖାଇଲେ କ'ଣ ହେଲା? ହଁ, ପରେ କହିଲେ କେତେବେଳେ ସେ ଦେବେ, ବାର ଦେଖିକି ମୁଁ ପଛେ ଖାଇବି।
କହିବ ଆଉ ଥରେ ଦିଟା।
ହଁ, ଆଜି ରାନ୍ଧିଦେଲେ ଖାଇଦିଅ, ମୁଁ ତ ଯାହା ଖାଏ।
ସେଇ ଖଣ୍ଡେ ଖାଇବ କେତେ?
ରାନ୍ଧିଦେଲେ ସେ ଖାଏ। ତୁମେ ବାଗଉଥା, ମୁଁ ସେପଟେ ଟିକେ ତରକାରୀ ବନଉଥାଏ। ଜେଜେମା ଆମର କଙ୍କଡ଼ା ବାଗେଇ ଦେଇକି ଦେଲେ। ମୁଁ ଆଉ ଯେହେତୁ ଦେଶୀ କଙ୍କଡ଼ା ତରକାରୀ କରିବି, ତା ପାଇଁ ପପେୟା, ଆଳୁ, ଟମାଟ, ପିଆଜ, ଅଦା ରସୁଣ ପେଷ୍ଟ ବନେଇକି ରଖିଛି। ଆଉ ମାନେ କଙ୍କଡ଼ାଟାକୁ ମୁଁ ଭାଜି ନେଇକି ରଖିଛି, ଯେହେତୁ ଟିକେ ତାକୁ ନ ଭାଜିଲେ ଭଲ ଲାଗିବନି। ଆଉ ଭାଜି ଏବେ ମୁଁ ବର୍ତ୍ତମାନ ପୁରା ମସଲା ବନେଇବି। ଆଉ ଦେଖନ୍ତୁ କଙ୍କଡ଼ା ମୋତେ ଜେଜେମା ଯେତେ ପାଟି କଲେଣି ଗୁଡ଼ ଗୁଡ଼ାକ ଛେଚିବା କଥା, ମୁଁ ଜାଣିନାହିଁ, ମୋତେ ସେମିତି ଗୁଡ଼ ଦେଇଥିଲେ, ମୁଁ ତାକୁ ଡାଇରେକ୍ଟ ପୁରା ଭାଜି ଦେଇଛି। ଯାବେ ମୁଁ ତ ଖାଇବିନି, ପିଲାମାନେ ଖାଇବେ। ଆଉ ସେମିତି ତାକୁ ଭାଜି ନେଇଛି, ଯେହେତୁ କଙ୍କଡ଼ା ତରକାରୀ କରିବି। ଆଳୁ ପପେୟା, ଆଉ ବେଶୀ କରି ଦେଶୀ କଙ୍କଡ଼ାରେ ଆଳୁ ପପେୟା ଟିକେ ପଡ଼ିଲେ ମାନେ ବହୁତ ତା'ର ବାସ୍ନା ଆଉ ବଢ଼ିଆ ଟେଷ୍ଟ। ତରକାରୀର ଝୋଳଟା ପିଇଲେ। ଆଉ ଯେହେତୁ ଆଜି କଙ୍କଡ଼ା ତରକାରୀ ହେବ ଆଉ ମୁଁ ଖାଇପାରିବିନି, କିନ୍ତୁ ବର୍ତ୍ତମାନ ତ ରୋଷେଇ କରିବି, ତା ପାଇଁ ମୋର ସବୁ ଜିନିଷ ମୁଁ ଏଠି ରେଡ଼ି କରିକି ରଖିଛି। ଆଉ ବେଶୀ କରି କଙ୍କଡ଼ା ତରକାରୀ ପରେ ଗରମ ମସଲା ନିହାତି ଭାବରେ ଦେବେ, ଆଉ ଦେଲେ ତାର ଟେଷ୍ଟଟା ଅଧିକ ଲାଗିବ। ବର୍ତ୍ତମାନ ତ ମୁଁ ରୋଷେଇ କରିବି ଦେଶୀ କଙ୍କଡ଼ା ତରକାରୀ।
ପୁରା କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ଆଉ ଖାଲି ସମସ୍ତେ ଖାଇବା ଟାଇମ୍ରେ ଆଉ ଟିକେ ଗରମ କରିକି ସମସ୍ତଙ୍କୁ ଦେବି। ଯେହେତୁ ମୋର ଟିକେ ବେଣୁସୁ ରୋଷେଇ ସରିଯାଇଛି, ଆଉ ସମସ୍ତେ ଖାଇଲା ବେଳକୁ ତ ପଖାଳ ଖାଇଛନ୍ତି, ଗରମ ଟିକେ ଲେଟ୍ରେ ଖାଇବ, ଆଉ ସେତେବେଳେ ମୁଁ ଗରମ କରିକି ଦେବି। ଆଉ ଯେଉଁ କଙ୍କଡ଼ା ତରକାରୀର ଯେଉଁ ବାସ୍ନା ଆସୁଛି, ଦେଶି କଙ୍କଡ଼ା ତରକାରୀ ବହୁତ ବଢ଼ିଆ ବାସ୍ନା ଆସୁଛି।